ମଧୁବନଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 66ତମ ମହାପ୍ରୟାଣ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ବେଲସୁରପୁର ଗ୍ରାମ ମଧୁବନଠାରେ ଆମ୍ବେଦକରଙ୍କ ଲୋହିଆ ବିଚାର ମଞ୍ଚ ଆଳିର ସଭାପତି ବିଷ୍ଣୁ ଚରଣ ମଲ୍ଲିକଙ୍କ ପ୍ରୟାସ ଏବଂ ଅର୍ଜୁନ ଚରଣ ମଲ୍ଲିକଙ୍କ ସହଯୋଗରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 66ତମ ମହାପ୍ରୟାଣ ଦିବସ ଉପଲକ୍ଷେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିସହିତ ତିନି ସେନାର ମୁଖ୍ୟ ମହାସେନା ନାୟକ ବିପିନ ରାୱତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଆମ୍ବେଦକରଙ୍କ ସ୍ମୃତିଚାରଣ କରିବା ସହିତ ମହାସେନା ନାୟକ ବିପିନ ରାୱତଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଦଳିତ ସମ୍ପ୍ରଦାୟକ ପ୍ରତି ମହାଜନନାୟକ ଡକ୍ଟର କରଙ୍କ ଅବଦାନ ସମ୍ପର୍କରେ ବସ୍ତୁତ ବକ୍ତବ୍ୟ ପ୍ରଦାନ କରିଥିଲେ ଅତିଥିବୃନ୍ଦ। ଏହି କାର୍ଯ୍ୟକ୍ରମରେ ସର୍ବର୍ଷି ଦାଶରଥୀ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଅକ୍ଷୟ ମଲ୍ଲିକ, ରମେଶ ମଲ୍ଲିକ, କଳ୍ପତରୁ ମଲ୍ଲିକ, ବାରିଣୀ ମଲ୍ଲିକ, କୁଶାସନ ମଲ୍ଲିକ, ରଞ୍ଜନ ମଲ୍ଲିକ, ରଞ୍ଜନ ସେଠୀ, ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଡକ୍ଟର ଆମ୍ବେଦକରଙ୍କ ନୀତି ଆଦର୍ଶ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର କରଙ୍କ ଆଦର୍ଶରେ ଅନୁପ୍ରାଣିତ ଶତାଧିକ ଜନତା ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଲାକେଟ୍ ନ୍ୟୁଜ୍ ଓଡ଼ିଶା।